ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ ମେଗା ନିଲାମ ପୂର୍ବରୁ କ୍ରିକେଟ ଦୁନିଆରେ ହଲଚଲ ସୃଷ୍ଟି ହୋଇଛି। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏବେ ବଡ଼ ବଡ଼ ଫ୍ରାଞ୍ଚାଇଜ ମଧ୍ୟରେ ଆରମ୍ଭ ହୋଇଯାଇଛି ମହାଯୁଦ୍ଧ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବାକୁ ଯାଉଛନ୍ତି? ଯଦି ହଁ, ତେବେ ସେ କେଉଁ ଦଳରେ ସାମିଲ ହେବେ? ସେଇ ଟିମ୍ ବିଷୟରେ ଯେଉଁମାନେ ହାର୍ଦ୍ଦିକଙ୍କୁ ନିଜ ଦଳକୁ ଆଣିବା ପାଇଁ ପାଣି ଭଳି ପଇସା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଅଛନ୍ତି। ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଥିଲେ ଏବଂ ତାଙ୍କୁ ଦଳର ଅଧିନାୟକ ମଧ୍ୟ କରାଯାଇଥିଲା। କିନ୍ତୁ ସେହି ସିଜନରେ ମୁମ୍ବାଇର ପ୍ରଦର୍ଶନ ଏତେ ଭଲ ରହିନଥିଲା, ଯାହାକୁ ନେଇ ଅନେକ ବିବାଦ ଦେଖାଦେଇଥିଲା। ବର୍ତ୍ତମାନ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, କିଛି ବଡ଼ ଫ୍ରାଞ୍ଚାଇଜ୍ ହାର୍ଦ୍ଦିକଙ୍କ ସହ ସିଧାସଳଖ ଯୋଗାଯୋଗରେ ଅଛନ୍ତି ଏବଂ ତାଙ୍କୁ ଅଧିନାୟକ ପଦ ସହ ବଡ଼ ଅଫର ମଧ୍ୟ ଦେଉଛନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ଟିମ୍ ମାନେ ହାର୍ଦ୍ଦିକଙ୍କୁ କିଣିବାକୁ ସବୁଠାରୁ ଆଗରେ ଅଛନ୍ତି। ହାର୍ଦ୍ଦିକଙ୍କୁ ନେବାକୁ ସାତଟି ଫ୍ରାଞ୍ଚାଇଜ୍ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। ତଥାପି କୋଲକାତା ଏବଂ ଚେନ୍ନାଇ ପାଣ୍ଡ୍ୟାଙ୍କୁ ନିଜ ଟିମ୍ରେ ସାମିଲ କରିବା ପାଇଁ ଆଗରେ ଅଛନ୍ତି। ଚେନ୍ନାଇ ସୁପର କିଙ୍ଗ ହାର୍ଦ୍ଦିକଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ଚାହୁଁଛି। ଧୋନିଙ୍କ ପରେ ଦଳରେ ସନ୍ତୁଳନ ଏବଂ ଅଧିନାୟକତ୍ୱ ପାଇଁ ନେଇପାରେ ବୋଲି ଆଲୋଚନା ହେଉଛି। ତଥାପି ଏନେଇ କୌଣସି ଅଫିସିଆଲ ସୂଚନା ମିଳିନାହିଁ। ରିପୋର୍ଟରେ ପ୍ରକାଶ ପାଇଛି କି ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ମଧ୍ୟରେ ଆଲୋଚନା ଖୋଲା ଅଛି। ବିଭିନ୍ନ ବାଣିଜ୍ୟିକ ଚୁକ୍ତି ଉପରେ ଆଲୋଚନା ହେଉଛି। କିନ୍ତୁ ଏନେଇ ଏଯାବତ କୌଣସି ଫ୍ରାଞ୍ଚାଇଜ ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ସେପଟେ କୌଣସି ଖେଳାଳିଙ୍କ ବିନା ଅନୁମତିରେ କୌଣସି ଚୁକ୍ତି ମଧ୍ୟ ହୋଇପାରିବ ନାହିଁ। ମାତ୍ର ମୁମ୍ବାଇ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଚଳିତ ସିଜନରେ ଖରାପ ପ୍ରଦର୍ଶନ କରିଥିଲା। ଏଣୁ ତାଙ୍କୁ ସମାଲୋଚନା କରାଯାଉଥିବା ବେଳେ ଦଳର ମତଭେଦ ରହିଥିବା ମଧ୍ୟ ଆଲୋଚନା ହେଉଛି, ଯେଉଁ କାରଣରୁ ହାର୍ଦ୍ଦିକ ଦଳ ଛାଡ଼ିପାରନ୍ତି ବୋଲି ଆଲୋଚନା ମଧ୍ୟ ହେଉଛି। ତେବେ ବନ୍ଧୁଗଣ, ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସରେ ରହିବେ ନା ଆଉ କେଉଁ ଟିମକୁ ଯିବେ, ତାହା ତ ସମୟ ହିଁ କହିବ। କିନ୍ତୁ ଆପଣମାନଙ୍କ ମତରେ ହାର୍ଦ୍ଦିକ ପାଣ୍ଡ୍ୟା ଆଗାମୀ ସିଜନରେ କେଉଁ ଟିମ୍ ପକ୍ଷରୁ ଖେଳିବା ଉଚିତ? ଆପଣମାନଙ୍କର ପ୍ରିୟ ଆଇପିଏଲ୍ ଟିମ୍ କିଏ, ଆମକୁ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କ୍ରିକେଟର ଏମିତି ହିଁ ମଜାଦାର ଖବର ସବୁଠୁ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।